ନମସ୍କାର, ଆଜି ମୁଁ ଆପଣଙ୍କୁ ଟ୍ରୁ କଲର୍ ରିଲେଟେଡ୍ ଗୋଟେ ବହୁତ ବଢ଼ିଆ ସେଟିଂ ବତେଇବି। ଯଦି ଆପଣ ଟ୍ରୁ କଲର୍ ଇନଷ୍ଟଲ୍ କରିଛନ୍ତି, ତାପରେ ମଧ୍ୟ କଲର୍ ଆଇଡିରେ ନାଁ ଶୋ କରୁନାହିଁ, ମାନେ ଆପଣ କେଉଁ ନମ୍ବରକୁ କଲ୍ କରୁଛନ୍ତି ତା ନାଁ ଶୋ କରୁନାହିଁ, କିମ୍ବା ଆପଣଙ୍କୁ କେଉଁ ନମ୍ବରରୁ କଲ୍ ଆସୁଛି ତାହେଲେ ମଧ୍ୟ କଲର୍ ଆଇଡିରେ ନାଁ ଶୋ କରୁନାହିଁ, ସେଇ ପ୍ରୋବ୍ଲେମକୁ ଠିକ୍ କରିବା ପାଇଁ ଫାର୍ଷ୍ଟ ଆପଣ ଟ୍ରୁ କଲର୍ ଓପନ୍ କରିନିଅନ୍ତୁ ଆଉ ଏଇଠି ଥ୍ରୀ ଡଟ୍କୁ କ୍ଲିକ୍ କରନ୍ତୁ ଆଉ ଏଇଠି ସେଟିଂରେ ସିଲେକ୍ଟ କରିନିଅନ୍ତୁ। ତାପରେ କଲ୍କୁ ସିଲେକ୍ଟ କରିବେ। ତାପରେ ପୁରା ତଳକୁ ପଳେଇ ଆସିବେ, କଲ୍ ଆଲର୍ଟ ନୋଟିଫିକେସନ୍ ତାକୁ ଅନ୍ କରିନେବେ। ଆଉ ଏମିତି ଉପରକୁ ସ୍କ୍ରୋଲ୍ କରିକି ଏଇଠି ଦୁଇଟି ଅପସନ୍ ଅଛି, ଆପଣ କ୍ଲାସିକ୍ ପ୍ୟାନେଲକୁ ସିଲେକ୍ଟ କରିନେବେ ଆଉ ଏଇ ତିନୋଟି ପରମିସନକୁ ଆଲାଉ କରିନେବେ। ଏବେ ଆପଣଙ୍କ ସେଟିଂଟି ହେଇଯାଇଛି। ଏବେ ଆପଣ ଯାହାକୁ ବି କଲ୍ କରିବେ କିମ୍ବା ଆପଣଙ୍କ ନମ୍ବରକୁ କେଉଁ ନମ୍ବରରୁ କଲ୍ ଆସିବ, ତାହେଲେ ନୋଟିଫିକେସନଟି ଏଇଠି ଦେଖାହେବ। ଏଇଠି ଦେଖାଯିବ ନାଁଟା। ଦେଖନ୍ତୁ, ଏଇଠି ଦେଖାଯାଉଛି। ସେଟିଂଟି କରିସାରିଲା ପରେ ମଧ୍ୟ ଯଦି କଲର୍ ଆଇଡିଟି ଶୋ କରୁନାହିଁ, ତାହେଲେ ଆପଣ ମୋବାଇଲରେ ସେଟିଂକୁ ଓପେନ୍ କରିନେବେ ଆଉ ଏଇଠି ତଳକୁ ପଳେଇ ଆସିବେ ଆପ୍ସକୁ ଆଉ ଏଇଠି କ୍ଲିକ୍ କରିବେ ଆପ୍ ମ୍ୟାନେଜମେଣ୍ଟ ଆଉ ଏଇଠି ଟ୍ରୁ କଲର୍ ସର୍ଚ୍ଚ କରିନେବେ। ଆଉ ତଳକୁ ପଳେଇ ଆସିବେ ଷ୍ଟୋରେଜ୍ ୟୁସେଜ୍ ଆଉ ଏଇଠି କ୍ଲିୟର କରିନେବେ, କ୍ଲିୟର କ୍ୟାଶେ। ଏବେ କ୍ଲିୟର କ୍ୟାଶେ ହେଇଯାଇଛି। ଏବେ ଆପଣଙ୍କୁ ଯାହାର ବି କଲ୍ ଆସିବ, ଏଇଠି ଶୋ କରିବ ନୋଟିଫିକେସନରେ। ଏଇଆ ଥିଲା ଛୋଟିଆ ସେଟିଂ ଟ୍ରୁ କଲର୍ ରିଲେଟେଡ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ଜୟ ଜଗନ୍ନାଥ।